ନମସ୍କାର, ମୁଁ ସୁଦର୍ଶନ ଶବର ପୁଣି ଥରେ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆକ୍ଚୁଆଲି ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି କି ଜଣେ ଭାଇ ଆମର କମେଣ୍ଟ ଦେଇଛନ୍ତି, ମାନେ ବହୁତ ନେଗେଟିଭ୍ କମେଣ୍ଟ ଦେଇଛନ୍ତି, ସେଥିପାଇଁ ବୋଲି ତାଙ୍କୁ ରିପ୍ଲାଏ ଦେବି ବୋଲି ମୁଁ କହିଥିଲି। ବୁଝାଙ୍ଗ, ଯଦି ମୁଁ ଏଇ ଟାଇପ୍ର କମେଣ୍ଟ ଭିଡ଼ିଓ ଯଦି କାଢ଼ୁଛି ତ ପ୍ଲିଜ୍ କିଛି ମନକୁ ନେବେନି, କିଛି ମାଇଣ୍ଡ କରିବେନି, ଜଷ୍ଟ ଏଣ୍ଟରଟେନମେଣ୍ଟ ଟାଇପ୍ର ନେବେ। ବଡ଼ ଇସ୍ୟୁ କରିବାକୁ ଚାହୁଁନି, ଜଷ୍ଟ ତମ କମେଣ୍ଟର ମୁଁ ଜଷ୍ଟ ରିପ୍ଲାଏ ଦେବାକୁ ଚାହୁଁଛି, ସେଇଟା ହେଉଛି ମୋର କଥା। କାହିଁକିନା ତମେ ବି କମେଣ୍ଟ ଦେଉଛ, ରିପ୍ଲାଏ ନଦେଲେ ଖରାପ ଲାଗିବ, ସେଥିପାଇଁ ବୋଲି ମୁଁ କମେଣ୍ଟର ରିପ୍ଲାଏ ଦେଇଦେଉଛି। ଭାଇ ଜଣେ ଅଛନ୍ତି BRM Rockstar ବୋଲି, ଗୋଟେ ନୁହେଁ ବହୁତ ଗୁଡ଼ାଏ କମେଣ୍ଟ, ତ ସେଥିରେ ତ ବହୁତ ଖାଲି ନେଗେଟିଭ୍ କମେଣ୍ଟ ଗୁଡ଼ାକ ବହୁତ କମେଣ୍ଟ କରିଛନ୍ତି ଭାଇ। ତ ତାଙ୍କର କମେଣ୍ଟକୁ ମୁଁ ରିପ୍ଲାଏ କରିବି ବୋଲି ଏ ଭିଡ଼ିଓଟା ବନାଉଛି। ଚାଲ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବଟ୍ ଷ୍ଟାର୍ଟ କରିବା ପୂର୍ବରୁ
कौन है ये लोग? कहां से आते हैं ये?
ଫାଷ୍ଟ କମେଣ୍ଟ ହେଲା, most of the people are saying Sudarshan is YouTube's mad man. ମୋ ବିଷୟରେ ଏତେ ଚର୍ଚ୍ଚା ହେଉଛି, ଯାହା ହଉ ଧନ୍ୟବାଦ ଭାଇ, ଖୁସି ଲାଗିଲା ଶୁଣିକି। ଖାଲି ଗୋଟିଏ କଥା କହିବାର ଅଛି ଯେ
पागल नहीं है भैया, हमारा दिमाग खराब है।
ସେକେଣ୍ଡରେ କମେଣ୍ଟ ଦେଇଛନ୍ତି, ଦେଖନ୍ତୁ, Sudarshan is a YouTuber mad man, are you mad for YouTube channel Sudarshan?
मैं पागल हूँ, मैं पागल हूँ।
ଭାଇ କହୁଛି ଦେଖ, ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ମାନେ ମୁଁ ମେଡ୍ ନୁହଁ, ମୁଁ ପାଗଳ ନୁହଁ, ବଟ୍ ମୋର ଗୋଟେ ପେସନ୍ ଅଛି, ମୋତେ ଇଚ୍ଛା ହେଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ୟୁଟ୍ୟୁବ୍ ଭିଡ଼ିଓସ୍ ବନେଇବାକୁ, ମୋତେ ବହୁତ ଇଚ୍ଛା, ସେଥିପାଇଁ ବୋଧେ ମୁଁ ଭିଡ଼ିଓସ୍ ବନଉଛି। ହଁ, ତୁମେ କହିପାରିବ ପାଗଳ ବୋଲି ବି କହିପାରିବ, ମୁଁ କିଛି ମାଇଣ୍ଡ କରିବିନି। ତାପରେ କମେଣ୍ଟ ଦେଇଛନ୍ତି, which language you are speaking we can't understand, speak other language, what is the meaning ଗାଡ଼ା ବାଡ଼ା ଗୁରୁଡି ବୁରୁଡି। ଭାଇ ମୋତେ ଲାଗୁନି ସେ ଭିଡ଼ିଓରେ ମୁଁ ଏମିତି କିଛି କହିଛି, ଗାଡ଼ା ବାଡ଼ା ଗୁରୁଡି ବୁରୁଡି ଏ ଟାଇପ୍ର ତ ମୁଁ କିଛି କହିନି ଭାଇ, ସରି। ତମେ ଯଦି ଜାଣିପାରୁନ ତ କହିପାରିଥାନ୍ତ ଆଟଲିଷ୍ଟ ସବଟାଇଟଲଟା ଦିଅ ବୋଲି, ଇଜିଲି ସବଟାଇଟଲ ଦେଇ ଦେଇଥାନ୍ତି। ଓକେ, ଠିକ୍ ଅଛି, ତ ନେକ୍ସଟ କମେଣ୍ଟକୁ ଯିବା। Don't speak like a wise fellow because you are a witless, you are talking style is a fox star, am I right?
गजब बेइज्जती है।
ଭାଇ ଦେଖ, your talking style is a fox star. ମାନୁଛି ବହୁତ ଜଣ ଅଛ ଫ୍ୟାମିଲି ମେମ୍ବର ମାନେ ବହୁତ ବଡ଼ ବଡ଼ ଲୋକ ଅଛନ୍ତି ଦେଖୁଛନ୍ତି, ବଟ୍ ସେ ଏ ଟାଇପ୍ର କମେଣ୍ଟ ଦେଇଛନ୍ତି, ତାକୁ ରିପ୍ଲାଏ ଦେବାକୁ ତ ପଡ଼ିବ। ଆକ୍ଚୁଆଲି ଭାଇ ଦେଖ, ଫକ୍ସ ଷ୍ଟାର କିଏ, ତମ ନାଁରୁ ଜଣାପଡ଼ୁଛି ରକ୍ ଷ୍ଟାର ଫକ୍ସ ଷ୍ଟାର ପାଖାପାଖି, ତ ଏଇଠି ଫକ୍ସ ଷ୍ଟାର କିଏ ରହିଲା, ମୁଁ ନା ତମେ? ସେଟା ତମେ ନିଜେ ଡିସାଇଡ୍ କର ଆକ୍ଚୁଆଲି ସେଟା କିଏ। ଆଉ କମେଣ୍ଟ ଦେଇଛନ୍ତି, bro don't upload unnecessary things, are you witless?
नहीं।
ଆକ୍ଚୁଆଲି ଭାଇ ଅନନେସେସରି ଥିଙ୍ଗସ୍ କ'ଣ, ପୁରା ଭିଡ଼ିଓସ୍ ଅପଲୋଡ଼ କରି ମୁଁ ଏତେ ଏତେ ଦୂର ଆସିଛି, ମୁଁ ଅଧାରୁ କ'ଣ ଛାଡ଼ିଦେବି? ନାଇଁ ନା, ମୁଁ ଆରମ୍ଭ ଯେଉଁଟା କରୁଛି ଶେଷ ବି ସେଇଟା କରିବାକୁ ଚାହୁଁଛି, ସେଥିପାଇଁ ବୋଲି ଯଦି ତୁମକୁ ଖରାପ ଲାଗୁଛି ତ ମୁଁ କିଛି କହିପାରିବିନି, ତୁମେ ଅନସବସ୍କ୍ରାଇବ୍ କରିକି ଚାଲି ଯାଇପାର ଭାଇ, ମୁଁ କିଛି କହିବିନି। ୟା ପରେ କମେଣ୍ଟ ଦେଇଛନ୍ତି, ସୁଦର୍ଶନ କୁକୁର ପରି ବୁଲି ବୁଲି ଭିଡ଼ିଓ ସୁଟିଂ କରୁଛୁ, କିଛି କାମ ନାହିଁ କି ତୋରି? ଭାଇ ଦେଖ, କୁକୁର ଭଳିଆ କିଏ ବୁଲୁଛି? ଗୋଟେ କଥା କୁହ, ତମ ଗାଁରେ ମ୍ୟାରେଜ୍ ହେଉଛି କି ପଡ଼ିଶା ଗାଁରେ ମ୍ୟାରେଜ୍ ହେଉଛି, ତମକୁ ଯଦି ଇନଭାଇଟେସନ୍ ଆସିଥିବ ସେ ମ୍ୟାରେଜ୍କୁ ଯିବା ପାଇଁ ବୋଲି ଗଲେ କ'ଣ ସେଇଟା କୁକୁରକୁ ଇନଭାଇଟେସନ୍ ଦିଅନ୍ତି କି? ନାଇଁ ନା, ତମକୁ ଇନଭାଇଟେସନ୍ ଦିଆହେଉଛି, ତମେ ଯାଉଛ, ତ ସେଥିରେ ଭିଡ଼ିଓ ଯାଇକି ଭିଡ଼ିଓ ବନେଇବାଟା କ'ଣ ଖରାପ କି? ନାଇଁ ନା, ତ ସେଥିପାଇଁ ବୋଲି ମୁଁ ଯାଉଛି ବ୍ରୋ। ଓକେ, ଠିକ୍ ଅଛି, ଯେଉଁଟା ବି କୁହ ମୁଁ ନେଗେଟିଭରେ ନେବିନି କିଛି, କାହିଁକି ନା ମୁଁ ଜାଣିଛି ମୁଁ କ'ଣ କରୁଛି, ମୁଁ ଜାଣିଛି, ଭଲସେ ଜାଣିଛି। ତାପରେ ଆଉ ଗୋଟେ କମେଣ୍ଟ ଦେଇଛନ୍ତି, Sudarshan you are looking like a uneducated man. ସତରେ ସତରେ ଅନଏଜୁକେଟେଡ୍ ଭଳିଆ ଲାଗୁଛି? ଓକେ, thank you ଭାଇ, thank you, thank you so much. We are saying to you, you are YouTuber mad man, are you YouTube's mad man? ମୁଁ ଅଲରେଡ଼ି କହିଦେଇଛି ଭାଇ, ହଁ ମୁଁ ୟୁଟ୍ୟୁବ୍ ପାଇଁ ପାଗଳ, ବଟ୍ ତମେ କହିଲ ନା you are a YouTuber, wow, सुन के अच्छा लगा मुझे, बहुत अच्छा लगा। ଆକ୍ଚୁଆଲି ମୋତେ ୟୁଟ୍ୟୁବର କହିଲେ ମୋତେ ବହୁତ ଭଲ ଲାଗୁଛି, କାହିଁକି କେଜାଣି, କାହିଁକି ନା ମେ ବି ୟୁଟ୍ୟୁବ୍ ଭିଡ଼ିଓସ୍ ବନଉଛି ସେଥିପାଇଁ ବୋଲି ଯିଏ ମୋତେ ୟୁଟ୍ୟୁବର କହୁଛି ତ ଶୁଣିକି ମୋତେ ବହୁତ ଭଲ ଲାଗେ, ଖୁସି ଲାଗେ। Thank you, ତମେ ବି କହିଲ, ଅଜାଣତରେ କହିଦେଇଛ, ବଟ୍ सुन के अच्छा लगा, दिल को बहुत अच्छा लगा, thank you. Next comment ଦେଇଛନ୍ତି, Sudarshan don't upload any videos because your style is like uneducated man. Uneducated reply ଦେବାକୁ ଯାଉଛି, ମାନେ ଯଦି ଅନଏଜୁକେଟେଡ୍ ହେଇଥାନ୍ତି ତ ମୁଁ ୟୁଟ୍ୟୁବରେ ଆସିକି ଭିଡ଼ିଓସ୍ ବନେଇ ନଥାନ୍ତି। ଭିଡ଼ିଓସ୍ ବନେଇଲା ପରେ ଅଲରେଡ଼ି ମୋର ପେମେଣ୍ଟ ଆସିଛି, ଯଦି ଦେଖିନ ଯାଇକି ଦେଖିଦିଅ ସେ ଭିଡ଼ିଓଟା। ୟା ପରେ କମେଣ୍ଟ ଦେଇଛନ୍ତି, ଦେଖ ଶୁଣ, ମୋ ବଢ଼ିଆ ଲାଗିବ, don't speak more because we can't understand what you are saying, say English otherwise leave it.
Witless nonsense Sudarshan. Okay bro, ତମ କମେଣ୍ଟ ଦେଖିଲେ ଆକ୍ଚୁଆଲି ମୋତେ ରାଗ ଲାଗୁନି ହେଲା କି, ମାନେ ମେସେଜ ଦେଖିଲେ ରାଗନ୍ତି, ବଟ୍ ତମ ମେସେଜ ଦେଖିଲେ ମୋତେ କମେଡ଼ି ଭଳିଆ ଲାଗୁଛି, ତ କିଛି ଭାବନି। ତ ଏଇଠି କହୁଛ ତମେ, "Don't speak more because we can't understand what are you saying." ତ ତମେ କମେଣ୍ଟ ଦେଇଥିଲ ୟା ପୂର୍ବରୁ, ସୁଦର୍ଶନ କୁକୁର ପରି ବୁଲି ବୁଲି ଭିଡ଼ିଓ ସୁଟିଂ କରିଛି। ଭାଇ, ତମେ ଓଡ଼ିଆ ତ କହିପାରୁଛ, ଓଡ଼ିଆ କହିପାରୁଛ, କାହିଁ ଆକ୍ଟିଂ କାହିଁକି କାଢୁଛ? ଅନଏଜୁକେଟେଡ଼ ଭଳି କାହିଁକି ତମେ ଆକ୍ଟିଂ କାଢୁଛ? ହଁ, ଆକ୍ଚୁଆଲି ଡିସାଇଡ଼୍ କର, ଓଡ଼ିଆରେ କମେଣ୍ଟ ଦିଅ, ନହେଲେ ଇଂଲିଶରେ କମେଣ୍ଟ ଦିଅ, ମୁଁ କିଛି ଭାବିବିନି। ନହେଲେ ତୁମକୁ ଯେଉଁ ଭାଷା ଆସୁଛି ସେଇଟା କର, ସୌରା ଭାଷାରେ ବି କମେଣ୍ଟ ଦେଲେ ଚଳିବ, ବଟ୍ ଏମିତି ଆକ୍ଟିଂ କଲେ, ଦୋ କଡ଼ିକି ଆକ୍ଟର ଭଳିଆ ଆକ୍ଟିଂ କଲେ ଭଲ ଲାଗିବନି। Don't speak more because we can't understand what are you saying. Say English, otherwise leave it. ମାନେ ଖାଲି ତୁମକୁ ଇଂଲିଶ ଆସୁଛି, ଓକେ ଠିକ୍ ଅଛି। ତୁମକୁ ଯଦି ଏତେ ଇଂଲିଶ ଆସୁଛି ତ କମେଣ୍ଟ ଦେଖ, ନେକ୍ସଟ କମେଣ୍ଟ କ'ଣ ଦେଇଛନ୍ତି ଭାଇ ଆମର। "Are you thinking himself hero?" ମାନେ କ'ଣ ଏଇଟା ଭାଇ? "Are you thinking himself hero?" ୟାର ମାନେ କ'ଣ ମୋତେ କହିଦିଅ। Are you thinking himself, ଯଦି ଏତେ ଇଂଲିଶ ଆସୁଛି ତୁମକୁ, ତ ତମେ ନିଜେ କମେଣ୍ଟ ଦେଇଛ, "Are you thinking himself hero?" ୟାର ମାନେ କ'ଣ? ଓକେ ଠିକ୍ ଅଛି, ଛାଡ଼, ଲିଭ୍ ଇଟ୍। ତ ଭାଇ, ତମେ ଯଦି ଦେଖୁଛ VRM Rockstar, ମାଇଣ୍ଡକୁ ନେବନି, କାହିଁକି ନା ମୁଁ ଜଷ୍ଟ କମେଡ଼ି ଟାଇପ୍ର କରିବାକୁ ଚାହୁଁଥିଲି, ତ କରିଛି। ଯିବା ପୂର୍ବରୁ ଖାଲି ତମକୁ ଖାଲି ଗୋଟିଏ କଥା କହୁଛି ଯେ
पता नहीं पाकिस्तान की पाकसार जमीन पर तेरे जैसा नापाक कैसे पैदा हो गया। शुक्र करके तू मेहमान है इसलिए बच गया, नहीं तो लात घूंसों की मशीन में डालकर पीस पीस कर तेरा कीमा बना देता।
ସଣ୍ଡେ କମେଣ୍ଟ ପାଇଁ ଯଦି ରେଡ଼ି ଅଛନ୍ତି ତ ଗାଇସ୍ କମେଣ୍ଟ କର। ମାନେ ଯେଉଁଟା ଚାହୁଁଛ, ଯେଉଁଟା ମାନେ ସବୁ କିଛି, ଆଳୁ, ସାରୁ, ପିଆଜ, ମରିଚ, ଲଙ୍କା, ଯେଉଁଟା ପାରୁଛ ସେଇଟା କମେଣ୍ଟ କର। ଯେମିତିକି ସଣ୍ଡେ କମେଣ୍ଟରେ ଟିକେ ଭଲ ଲାଗିବ ତମକୁ ବି ଭଲ ଲାଗିବ, ମୋତେ କହିବା ଲୋକ ବି ଭଲ ଲାଗିବ, ସେ ଟାଇପ୍ର କମେଣ୍ଟ କର। ତ ନିଶ୍ଚୟ ମୁଁ ସଣ୍ଡେ କମେଣ୍ଟଟା ଷ୍ଟାର୍ଟ କରିବି। ବାସ୍, ଆଜି ପାଇଁ ଏତିକି ଥାଉ। ନମସ୍କାର, ରହିଲି, ପୁଣି ଥରେ ମିଶିବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।